ପଛର ପ୍ରଥମ ଭାରତୀୟ ନାରୀ। ମହାତ୍ମା ଗାନ୍ଧୀଙ୍କ ଶେଷ ଯାତ୍ରାଠୁ ଭାରତର ସ୍ୱାଧୀନତା ଆନ୍ଦୋଳନ ସବୁକିଛି କ୍ୟାମେରାରେ କରିଥିଲେ କଏଦ। ସେ ସମୟରେ ନାରୀ ଥିଲା ଅବଳା ଦୁର୍ବଳା, ନା ଥିଲେ ସ୍ୱାଧୀନ, ନା ଥିଲେ ଆତ୍ମନିର୍ଭରଶୀଳ। କିନ୍ତୁ ଜଣେ ଏଭଳି ମହିଳା ପାଲଟିଥିଲେ ନାରୀ ସମାଜ ପାଇଁ ଉଦାହରଣ। ସେ ହୋଇପାରିଥିଲେ ନାରୀମାନଙ୍କର ଅସ୍ତିତ୍ୱ ସଂଘର୍ଷର ପଥପ୍ରଦର୍ଶକ। ସେ ଥିଲେ ସାହସୀ, ନିର୍ଭୟା, ଆତ୍ମନିର୍ଭରଶୀଳ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ। ଭାରତର first lady of the lens ଭାବେ ବିବେଚିତ ହୋମାଇ ଭିଆରୱାଲା। 2017 ମସିହାରୁ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ତିଆରି କରାଯାଇଥିଲା ଗୁଗୁଲ ଡୁଡୁଲ ଆର୍ଟ, ଯାହାର ନାମକରଣ କରାଯାଇଥିଲା First Lady of the Lens। ହୋମାଇଙ୍କ ଲେନ୍ସରେ ବନ୍ଦୀ ହୋଇଥିଲା ବ୍ରିଟିଶ ସାମ୍ରାଜ୍ୟର ଶେଷ କିଛି ବର୍ଷ ଓ ସ୍ୱାଧୀନତା ପରବର୍ତ୍ତୀ ସମୟର ଛବି। ହୋମାଇ ଅପେକ୍ଷା ସେ ଡାଲଡା 13 ନାଁରେ ଥିଲେ ଅଧିକ ପରିଚିତ। ଏହି ଛଦ୍ମନାମ ପଛରେ ରହିଛି ଏକ କାହାଣୀ। 1913 ଡିସେମ୍ବର 9ରେ ହୋମାଇଙ୍କ ଜନ୍ମ। ମାତ୍ର 13 ବର୍ଷ ବୟସରେ ତାଙ୍କ ପ୍ରେମିକଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। 13 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ଫଟୋ ଉଠାଇଥିଲେ। ସେ ଯେଉଁ ପ୍ରଥମ ଗାଡ଼ି କିଣିଥିଲେ, ସେହି ଗାଡ଼ିର ନମ୍ବର ଥିଲା DLV 13। ଯେହେତୁ ଏହି 13 ନମ୍ବରଟି ବିଭିନ୍ନ ପ୍ରକାରେ ତାଙ୍କ ଜୀବନ ସହିତ ଜଡ଼ିତ ହୋଇ ରହିଥିଲା, ତେଣୁ ସେ ନିଜର ଛଦ୍ମନାମ ରଖିଥିଲେ ଡାଲଡା 13। ଗୁଜୁରାଟ ନବସାରୀର ଏକ ସାଧାରଣ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ହୋମାଇ। ବାପା ଦୋସାସାଭାଇ ହାତୀରାମ ଥିଲେ ଉର୍ଦ୍ଦୁ ପାର୍ସୀ ମଞ୍ଚର ଜଣେ ଅଭିନେତା। ପରାଧୀନ ଭାରତରେ କୁସଂସ୍କାର ଓ ଘରେ ଅଭାବ ଅନଟନ ଲାଗି ରହିଥିଲେ ବି ହୋମାଇଙ୍କୁ ଶିକ୍ଷିତା କରାଇବାରେ ଆଦୌ ଅବହେଳା କରିନଥିଲେ ବାପା। ଗ୍ରାଣ୍ଡ ରୋଡ ହାଇସ୍କୁଲରୁ ପ୍ରଥମ ଓ ଏକମାତ୍ର ଛାତ୍ରୀ ଭାବେ ମାଟ୍ରିକୁଲେସନ ପରୀକ୍ଷାରେ ପାସ୍ କରିଥିଲେ ହୋମାଇ। ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ସାର୍ ଜେ ଜେ ସ୍କୁଲ ଅଫ୍ ଆର୍ଟରୁ ଫଟୋଗ୍ରାଫିରେ ଡିଗ୍ରୀ ହାସଲ କରିଥିଲେ। ଫଟୋଗ୍ରାଫିରେ ତାଙ୍କୁ ଆହୁରି ଦକ୍ଷ କରିବାକୁ ତାଙ୍କ ସାଥିରେ ଥିଲେ ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ତାଙ୍କ ପ୍ରେମିକ ତଥା ସ୍ୱାମୀ ମାନେକସ ଭିଆରୱାଲା। ଭାରତର ସ୍ୱାଧୀନତା ଆନ୍ଦୋଳନ, କଂଗ୍ରେସ ସଦସ୍ୟମାନଙ୍କ ସଂଘର୍ଷ ଇତ୍ୟାଦିର ଛବି ତୋଳି ଧରିବା ସହିତ ସ୍ୱାଧୀନତା ପରବର୍ତ୍ତୀ ଦେଶରେ ନୂତନ ଭାବରେ ଗଢ଼ି ଉଠିଥିବା ଷ୍ଟିଲ୍ ପ୍ଲାଣ୍ଟ, ନଦୀବନ୍ଧ, ଲାଲକିଲ୍ଲାରେ ପ୍ରଥମ ଜାତୀୟ ପତାକା ଉତ୍ତୋଳନ, ରାଷ୍ଟ୍ରପତି ଭବନରେ ମାଉଣ୍ଟ ବ୍ୟାଟେନଙ୍କ ଗନ୍ ସାଲ୍ୟୁଟ୍, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମୟରୁ ଆରମ୍ଭ କରି ବିଂଶ ଶତକରେ ଭାରତକୁ ଆସୁଥିବା ବିଖ୍ୟାତ ବ୍ୟକ୍ତିମାନଙ୍କର ଫଟୋ ତାଙ୍କ କ୍ୟାମେରାରେ କରିଥିଲେ କଏଦ। ତାଙ୍କ ଦ୍ୱାରା ଉଠାଯାଇଥିବା ମହାତ୍ମା ଗାନ୍ଧୀଙ୍କ ଶେଷ ଯାତ୍ରା ଓ ଶେଷକୃତ୍ୟର ଅସଂଖ୍ୟ ଫଟୋ ତାଙ୍କୁ ଜଣେ ସଫଳ ଫଟୋ ସାମ୍ବାଦିକ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। 2011 ମସିହାରେ ରାଷ୍ଟ୍ରର ସମ୍ମାନଜନକ ଦ୍ୱିତୀୟ ବେସାମରିକ ପୁରସ୍କାର ପଦ୍ମବିଭୂଷଣ ସମ୍ମାନରେ ଭୂଷିତ ହୋଇଥିଲେ ସେ। 1970 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ କର୍ମ ଜୀବନରୁ ସ୍ୱେଚ୍ଛାକୃତ ଅବସର ନେଇ ଏକମାତ୍ର ପୁତ୍ର ଫାରୁକ ପାଖରେ ରହିବା ପାଇଁ ପିଲାନୀକୁ ଚାଲି ଆସନ୍ତି ହୋମାଇ। କିନ୍ତୁ 1989 ମସିହାରେ କ୍ୟାନ୍ସରରେ ଏକମାତ୍ର ସନ୍ତାନର ମୃତ୍ୟୁ ପରେ ସେ ଗୁଜୁରାଟ ଫେରିଆସି ନିଃସଙ୍ଗ ଜୀବନ କାଟନ୍ତି। 2012 ଜାନୁଆରୀରେ ଖଟ ଉପରୁ ପଡ଼ିଯିବା ଫଳରେ ଆହତ ହୋଇ ପ୍ରତିବେଶୀଙ୍କ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ଆଉ କିଛି ଦିନ ପରେ 98 ବର୍ଷ ବୟସରେ ଜାନୁଆରୀ 15 ତାରିଖ First Indian Lady of the Lens Homai ଭିଆରୱାଲାଙ୍କର ପରଲୋକ ହୁଏ। Bureau report, Prameya News 7 Digital.